ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ରଥଯାତ୍ରା। ତ ରଥଯାତ୍ରାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଭଗବାନ ଆସିଛନ୍ତି ବାହାରକୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ତାଙ୍କ ଭକ୍ତମାନଙ୍କୁ। ତ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ତାଙ୍କୁ ନେହୁରା ହେଉଛି କି ସମସ୍ତଙ୍କୁ ଭଲରେ ରଖନ୍ତୁ, କାହାକୁ କିଛି ଦୁଃଖ ନ ଆସୁ। ଅଳ୍ପ ବହୁତ ତ ଦୁଃଖ ସମସ୍ତଙ୍କ ଲାଇଫରେ ଥାଏ, କିନ୍ତୁ ପ୍ରାୟ ସମସ୍ତଙ୍କୁ ଖୁସି ଦିଅନ୍ତୁ, କାହିଁକିନା ଯେଉଁ ଭଳିଆ ସିଚୁଏସନ୍ କ୍ରିଏଟ୍ ହେଲାଣି ଆଉ କିଛି ଦରକାର ନାହିଁ, ଖାଲି ଟିକେ ଭଲରେ ରହିବାର ଅଛି ଦୁନିଆରେ। ତ ଏଇ ଭିଡ଼ିଓରେ ଆପଣମାନେ ପୁରା ଦେଖିପାରିବେ ଟାଉନସିପ୍ରେ କେମିତି ରଥଯାତ୍ରା ସେଲିବ୍ରେସନ୍ କରାହେଇଛି, ତା ସହିତ ମୋ ଶାଶୁଘର ଗାଁରେ ରଥଯାତ୍ରା କେମିତି କ'ଣ କରାହେଲା, ଆଉ ବ୍ରେକଫାଷ୍ଟରେ କ'ଣ ସ୍ପେଶିଆଲ ବନେଇଛି ରଥଯାତ୍ରା ପାଇଁ, ଆଉ ଆମେ ରାତିରେ ରଥଯାତ୍ରା ଏଠି ସରିଲା ପରେ ଟାଉନ ବି ଯାଇଥିଲୁ, କେମିତି କ'ଣ ସେଲିବ୍ରେସନ୍ ହେଇଛି ଚାଲନ୍ତୁ ଏବେ ଦେଖିବା। ତ ଏଇଠି ରଥଯାତ୍ରା ସ୍ପେଶାଲ ବ୍ରେକଫାଷ୍ଟରେ ଆଗ ଫାଷ୍ଟ କ୍ଷୀରି ବସିଛି, କାହିଁକିନା ମିଠା ତ ନିହାତି ଖାଇବା କଥା, ଯେତେ ବି ପୂଜା ହଉ ଯାହା ବି ହଉ ଆଗ କ୍ଷୀରିଟା ନିହାତି ଦରକାର। ତ କ୍ଷୀରି ମୁଁ ଆଜି ଫାଷ୍ଟ ବନେଇଛି, ବାଦାମ କ୍ଷୀରି ବନଉଛି ଏଠି। ତ ଏଇଠି ଦେଖନ୍ତୁ ଚିନି କେମିତି ରେଡ୍ ରେଡ୍ ହେଇଗଲାଣି ଘିଅରେ ପଡ଼ିକି। ଆଉ ଏଇଠି ଦେଖନ୍ତୁ ମୁଁ ଚାଉଳକୁ ଏଠି ଧୋଇ ନେଇଛି, ତ ଏଇ ଚାଉଳକୁ ଏଇଥିରେ ମୁଁ ପକେଇଦେବି ଏବେ। ଏଇଠି ଦେଖନ୍ତୁ ମୁଁ କିଛି ବାଦାମ ନେଇଯାଇଛି, ୟା ଭିତରୁ ଆମେ ମଞ୍ଜି ବାହାର କରିଦେବା ବାଦାମକୁ ଛଡ଼େଇକି। ଏଇଠି ଦେଖନ୍ତୁ କେମିତି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ୟାକୁ ପେଷ୍ଟ ମୁଁ ବନେଇ ଦେଇଛି, ତାକୁ ଏବେ ବାହାର କରିଦେବା। ଏବେ ଏଥିରେ ବାଦାମର ପେଷ୍ଟ ପକେଇଦେବା। ଏବେ ଫୁଟିଗଲାଣି ଏଠି ଦେଖନ୍ତୁ, ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଏଠି ବରା ଛଣା ହଉଛି, ଏଠି ପୁରୀ ହେଇଯାଇଛି। ତ ଏଇଠି ମୁଁ ଟିକେ ମାଲପୁଆ ବନଉଛି, ଆଉ ଅଟାରେ ମାଲପୁଆ ବନେଇବି। ଏଇଠି ଦେଖନ୍ତୁ ଫାଷ୍ଟ ଅଟା ନେଇଗଲି, ଲୁଣ, ପାନମଧୁରୀ ଟିକେ, କଦଳୀ, କ୍ଷୀର ଦେଇଦେବା, ଏଥିରେ ଚିନି ପକେଇଦେବା, ଯଦି ଗୁଡ଼ ବି ପକେଇଲେ ଚଳିବ, ତ ମୁଁ ଏଠି ଚିନି ନେଇଯାଇଛି। ତାକୁ ମିକ୍ସ କରିକି ତେଲରେ ଛାଣିଦେବା। ଆଉ ଯଦି ଚିନି ଶିରାରେ ତ ପକେଇବେ, ଶିରା କରିକି ସେଥିରେ ପକେଇ ପାରିବେ। ତ ଏଇଠି ମାନେ ଆଜିର ବ୍ରେକଫାଷ୍ଟ ଭଗବାନଙ୍କୁ ଆଗ ମୁଁ ଭୋଗ ଲଗେଇଛି, କାହିଁକିନା ଜଗାର ସବୁ ଫେଭରାଇଟ୍ ଆଇଟମ୍ ସବୁ ହେଇଥିଲା। ତ ଏଇଠି ଆଗ ଭୋଗ ଟିକେ ଲଗେଇଦେଲି, ତାପରେ ଆମେ ବ୍ରେକଫାଷ୍ଟ କଲୁ। ତ ଏଇ ଯୋଉ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି ସେଇଟା ହେଉଛି ମୋ ଶାଶୁଘର ଗାଁର ରଥଯାତ୍ରା। ତ ଏଇଠି ପୂଜା ହେଉଛି, ଆଉ ପୂଜା ହେଲା ପରେ ଯାଇକି ରଥ ଟଣା ହବ।
ଏଇ ବର୍ଷ ଏତେ ବି ଲୋକ ଯେ ମାନେ ପୁରା ଗରମ ବି ବହୁତ ଜୋରେ ହଉଛି ନା।
ହଁ, ଖାଲି ପାଣି ପକଉଛନ୍ତି ବୋଲି।
ସବୁ ବର୍ଷ ଆମେ ଦେଖିଛେ, କିନ୍ତୁ ଏଇ ବର୍ଷଟା ଟିକେ ବେଶୀ ମାନେ ଭଲ ଲାଗୁଛି।
ପାଣି ପକା ହଉଛି ଖାଲି
ପୁରା ପାଣି ଗଦା ଗଦା ହେଇଛି। ଆଜି ପାଗଟା ବି ବହୁତ ବଢିଆ ହେଇଛି, ମାନେ ଗରମ ହଉଥିଲା, ବହୁତ ଜୋର ଖରା ହଉଥିଲା, କିନ୍ତୁ କମିଗଲା ହଠାତ୍ କି। ରଥ ଟାଣିବା ଟାଇମରେ ପୁରା ହଠାତ୍ କି କମିଗଲା। ତ ଏମାନେ ଦି ଜଣଙ୍କର ପୁରା ମ୍ୟାଚ୍ ମ୍ୟାଚ୍। ମୁଁ ଟିକେ ମ୍ୟାଚ୍ କରିଦେଇଛି ସମ୍ବଲପୁରୀ ଖାଲି, ଆଉ କଲର ତ ସେମ୍ ନାହିଁ।
ରଥଟଣା ସରିଲା ପରେ ଏଇଠି କ୍ଷୀରି ଆଉ ଫେଣି ଏ ଦୁଇଟା ଭୋଗ ଲାଗୁଥିଲା ଠାକୁରଙ୍କର, ତ ଦଉଥିଲେ ସମସ୍ତଙ୍କୁ। ଆଉ ଏଇଠି ନା ଠାକୁର ଏବେ 9 ଦିନ ପାଇଁ, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର ହେଇଛି ଆମର, ତ ଏଇଠି ଭଗବାନ ଆସି ରହିବେ ଏବେ 9 ଦିନ ପାଇଁ। ତ କେତେ ସୁନ୍ଦର ଡେକୋରେସନ ହେଇଛି ଦେଖନ୍ତୁ।
ଏଇଠି ଜଗନ୍ନାଥ 9 ଦିନ ପାଇଁ ରହିବେ, ହେଲା। ଏଇଟା ତାଙ୍କ ମାଉସୀ ଘର। କେତେ ବଢିଆ ହେଇଛି ଦେଖ। ହାପୁ ପୁରା ଥକା ହାପୁ।
ବସେଇ ଦଉଛି। ହଁ, ଯିବା। ହଁ, ସେଣ୍ଟ୍ରାଲ ଏସି ବନେଇବା। ତ ଏଇଠି ସୁନୁର ବାପା ଆଉ ପାଣି ଅଣାଯାଇଥିଲା ୱାଟର ବୋଟଲରେ କିଣିକି ଆମେ ଏଠି ଟିକେ ବସିଛୁ। ମାନେ ଜଗନ୍ନାଥଙ୍କର 9 ଦିନ ପାଇଁ ଯୋଉଠି ଘର ହବ, ସେଇଠି ଆମେ ହିଁ ବସିଛୁ।
ପାଣିଟା ନିହାତି ଦରକାର।
ତା ପ୍ୟାଣ୍ଟ କେମିତି ହେଇଛି ତୁ ନା, ତୁ ଶୁଣୁ, ରଥ ଟାଣିଲୁ ନା, ସେଥିପାଇଁ ଏମିତି ହେଇଛି। ତୁ ଯୋଉ ରଥ ଟାଣିଲୁ, ପାଣି ସବୁ ପଡୁଥିଲା ନା, ବହୁତ ଗରମ ହଉଥିଲା, ପାଣି ପଡୁଥିଲା, ସେଥିପାଇଁ। ତ ତୋର କାଲି ଗୋଟେ ଦିନ ଛୁଟି, ସେଥିପାଇଁ ତୁ ଆଜି ଏନ୍ଜୟ କର, କାଲି ରେଷ୍ଟ କରିବୁ, ପରଦିନ ସ୍କୁଲ ଯିବୁ। ସୁନୁର ଆଜି ବହୁତ ସାଙ୍ଗ ସହିତ ବି ମିଟ୍ ହେଇଯାଇଛି ସୁନୁର, ନା ସୁନୁ? ଶିବାଂଶୀ ନା, ତୁ ଶିବାଂଶୀକୁ ଦେଖି ସ୍ମାଇଲ୍ କଲୁନି? ଶିବାଂଶୀ ମମି ମତେ କହିଲେ ତା ଦେହ ଖରାପ ଅଛି କି? ଚିହ୍ନି ପାରିଲୁନି କି ଶିବାଂଶୀକୁ? ବହୁତ ଦିନ ପରେ ସୁନୁ ତା ସାଙ୍ଗ ସହିତ ମିଟ୍ ହେଲା ନା, ସେଥିପାଇଁ ଟିକେ ଲାଜ ଲାଜ କରୁଥିଲା ନା କଣ? ଇଏ ମା, ମୋ ହିରୋ ଲୋ, ମୋ ହିରୋଟା ଲୋ। ଏ ସୁନୁ, ଗୋଟେ ଫଟୋ ଉଠା। ସୁନୁ, ମା ପଶିଗଲାଣି ମୋ ପୁଅ ତା ଭିତରେ। ସୁନୁ, ସୁନୁ, ହେ ସୁନୁ, ପୁଣି ଓପନ ଅଛି। ଏଇଟା ସୁନୁର ହଉଛି କଣ ଟିଫିନ। ଓଟିଭି ଫୋଟିଭି ରିପୋର୍ଟର ସବୁ ଆଇଛନ୍ତି, ଓଟିଭି ରିପୋର୍ଟର। କି ଭିଡ଼!
ତ ଆମେ ଏବେ ରଥଯାତ୍ରା ଦେଖିକି ମାର୍କେଟରେ ଫେରୁଛୁ। ଆଉ ଏତେ ଭିଡ଼ ଥିଲା ନା, ଜଗାକୁ ଦୂରରୁ ଖାଲି ରଥ ଉପରେ ଟିକେ ମୁଣ୍ଡିଆ ମାରିକି ପଳେଇ ଆସିଲୁ, ମାନେ ଭିତରକୁ ବି ଆଉ ଯାଇ ହେଲାନି, ଏତେ ଭିଡ଼। ତ ସେଦିନ ସନ୍ଧ୍ୟାରେ ମୋ ଶାଶୁଘର ଗାଁରେ ଭଜନ ସନ୍ଧ୍ୟା ଥିଲା। ତ ଏଇଟା ଦେଖନ୍ତୁ, ଦୃଷ୍ଟିହୀନମାନଙ୍କୁ ନେଇକି ଗୋଟେ ଗ୍ରୁପ୍ ହେଇଛି ସେମାନଙ୍କର। ତ କେତେ ବଢ଼ିଆ ସେ ସେମାନେ ଗୀତ ଗାଉଛନ୍ତି କ'ଣ, ଆପଣମାନେ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.
Mahabahu Mahabahu, ତୋ ରଥଯାତ୍ରାକେ ମୁଇଁ ଆସିଛେ ରେ କାଲିଆ, ଚଢ଼େଇ ନେବୁ ନନ୍ଦିଘୋଷ, ବୁଲେଇ ନେବୁ ବଡ଼ ଦାଣ୍ଡ, ମତେ ତୋର ପ୍ରଭୁ ପାଦ ତଳିଆ। ଜୟ ହୋ।
ତୋର ପ୍ରଭୁ ପାଦ ତଳିଆ। କାଳିଆ କାଳିଆ କାଳିଆ, ମତେ କର ପ୍ରଭୁ ତୋର ପାଦ ତଳିଆ। କାଳିଆ କାଳିଆ କାଳିଆ, ମତେ କର ପ୍ରଭୁ ତୋର ପାଦ ତଳିଆ। ରଥଯାତ୍ରା କେ ମୁଇଁ, ରଥଯାତ୍ରା କେ ମୁଇଁ ଆସିଛେ ରେ କାଳିଆ। ଚଢ଼େଇ ନେବୁ ନନ୍ଦିଘୋଷ, ବୁଲେଇ ନେବୁ ବଡ଼ ଦାଣ୍ଡ, ମତେ ତୋର କର ପ୍ରଭୁ ପାଦ ତଳିଆ। କାଳିଆ କାଳିଆ କାଳିଆ, ମତେ କର ପ୍ରଭୁ ତୋର ପାଦ ତଳିଆ। କାଳିଆ କାଳିଆ କାଳିଆ, ମତେ କର ପ୍ରଭୁ ତୋର ପାଦ ତଳିଆ।
ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକ୍ତ କାନ୍ଦେ ହୁରା ହୁରେ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ ଅବିନାଶୀ ସାରା ଜଗତ, ସିଏ ମୋ ଜଗନ୍ନାଥ।